ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 2023 ମସିହା ଜୁନ୍ ମାସ 7 ତାରିଖ ବୁଧବାର ଦିନ ବୁଧଙ୍କର ଚଳନ ବୃଷ ରାଶିକୁ ରହିବ। 12 ଗୋଟି ରାଶିମାନଙ୍କ ଉପରେ କିପରି ଶୁଭ ଅଶୁଭ ପ୍ରଭାବ ଗୁଡ଼ିକ ପଡ଼ିବ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ବୁଧ ଆପଣଙ୍କ ଜୀବନରେ ଅନେକ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିଥାନ୍ତି। କଥା କହିବାର କ୍ଷମତା ବା ବାଣୀ ଆପଣଙ୍କୁ ପ୍ରଦାନ କରିଥାନ୍ତି। ତର୍କ ବିତର୍କ, ଗାଣିତିକ କ୍ଷେତ୍ରରେ ସଫଳତା, ଅଡ଼ିଟ୍, ଆକାଉଣ୍ଟିଂ ବିଭିନ୍ନ ଦିଗରେ ସଫଳତା ସହିତ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ବୁଧ ଆପଣଙ୍କୁ ସଫଳତା ପ୍ରଦାନ କରିଥାନ୍ତି। ଆପଣଙ୍କର ବୁଦ୍ଧି ବିବେକକୁ ବୁଧ ନିୟନ୍ତ୍ରଣ କରିଥାନ୍ତି। ବୁଧ ସାଧାରଣତଃ ଜନ୍ମଜାତକରେ ବଳବାନ ରହିଥିଲେ ଆପଣଙ୍କ ଜୀବନରେ ଏସବୁ ସୁଖ ଗୁଡ଼ିକ ଅଧିକ ପ୍ରାପ୍ତି ହୋଇଥାଏ। ବୁଧ ଅଶୁଭରେ ରହିଲେ ବେଳେବେଳେ ପରୀକ୍ଷାରେ ବ୍ୟକ୍ତି ଭଲ କରିପାରେ ନାହିଁ। ଇଣ୍ଟରଭ୍ୟୁ ଇତ୍ୟାଦି କ୍ଷେତ୍ରରେ ତାକୁ ଅସଫଳତାର ଶିକାର ଅନେକ ସମୟରେ ହେବାକୁ ପଡ଼ିଥାଏ। ଗାଣିତିକ ବିଭାଗରେ ସେ ଦୁର୍ବଳ ରହିଥାଏ। ବାଣୀଜନିତ ତ୍ରୁଟି କିଛି ମଧ୍ୟ ତା ପାଖରେ ରହିଥାଏ। ବୁଧ ସବଳ ଥିଲେ ଆପଣ ଭଲ ଗଣିତ କରିପାରନ୍ତି, ଭଲ ହିସାବପତ୍ର କରିପାରନ୍ତି ଏବଂ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆଗକୁ ମଧ୍ୟ ଭଲ ଭାବରେ ବଢ଼ିପାରନ୍ତି। ଦର୍ଶକ ବନ୍ଧୁ, ବୁଧ ଶୁକ୍ରଙ୍କ ରାଶିରେ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିଥାଏ। ବିଶେଷ କରି ଏହି ସମୟରେ ବୁଧଙ୍କ ସହିତ ରବିଙ୍କର ଯୋଗ ଜୁନ୍ ମାସ 14 ତାରିଖ ପର୍ଯ୍ୟନ୍ତ ବୃଷ ରାଶିରେ ରହିବ ଏବଂ ଏହି ଯୋଗକୁ ଆମେ ରବି ବୁଧାଦିତ୍ୟ ଯୋଗ ମଧ୍ୟ କହିବା। ଏ ଯୋଗ ଫଳରେ ବ୍ୟକ୍ତି ମାନ ସମ୍ମାନ ପ୍ରାପ୍ତି କରିଥାଏ, ଶିକ୍ଷା କ୍ଷେତ୍ରରେ ମଧ୍ୟ ସଫଳତା ପ୍ରାପ୍ତି କରିଥାଏ। ବୁଧ ପୁନଶ୍ଚ ଜୁନ୍ ମାସ 23 ତାରିଖ ପର୍ଯ୍ୟନ୍ତ ବୃଷ ରାଶିରେ ରହିବେ। ତତ୍ପରେ ସେ ତାଙ୍କ ସ୍ୱରାଶିକୁ ଚଳନ କରିବେ। ବୁଧଙ୍କର ସ୍ଥିତି ଜୁନ୍ ମାସ 7 ତାରିଖ ଠାରୁ ଜୁନ୍ ମାସ 23 ତାରିଖ ମଧ୍ୟରେ 12 ଗୋଟି ରାଶିରେ କିପରି ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ, ସେ ବିଷୟରେ ଜାଣିବା ପୂର୍ବରୁ ଆସନ୍ତୁ ଜାଣିବା, ବୁଧ ଗ୍ରହ ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ନିଚସ୍ଥ ରହିଛନ୍ତି, ଶତ୍ରୁ ଗୃହରେ ରହିଛନ୍ତି, କୌଣସି ଅଶୁଭ ଗ୍ରହଙ୍କ ଦ୍ୱାରା ପୀଡ଼ିତ ହୋଇ ରହିଛନ୍ତି, ତାହେଲେ ଆପଣ କେଉଁ କେଉଁ ପ୍ରତିକାର ଗୁଡ଼ିକ କରିବେ। ପ୍ରତିଦିନ ଆପଣ ଶ୍ରୀ ଗଣେଶଙ୍କର ଉପାସନା କରନ୍ତୁ, ବୁଧଙ୍କର ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ସବୁଜ ପନିପରିବା ଅଧିକ ଖାଆନ୍ତୁ। କିନ୍ନରମାନଙ୍କୁ ସାହାଯ୍ୟ ସହଯୋଗ ବୁଧବାର ଦିନ କରନ୍ତୁ। ବିଷ୍ଣୁ ସହସ୍ରନାମ ପଠନ କିମ୍ବା ଶ୍ରବଣ କରନ୍ତୁ, ଶୁଭତ୍ୱ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଶାଳଗ୍ରାମରେ କିମ୍ବା ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରତ୍ୟେକ ବୁଧବାର ଦିନ 108 ତୁଳସୀ ଅର୍ପଣ କରନ୍ତୁ। ବୁଧ ଗ୍ରହଙ୍କର ଶୁଭତ୍ୱ ଫଳ ଗୁଡ଼ିକ ଆପଣଙ୍କ ଜୀବନରେ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ 12 ଗୋଟି ରାଶିମାନଙ୍କ ଉପରେ କିପରି ଶୁଭ ଅଶୁଭ ପ୍ରଭାବ ଗୁଡ଼ିକ ପଡ଼ିବ ସେ ବିଷୟରେ ଜାଣିବା। ସର୍ବପ୍ରଥମ ରାଶି ମେଷ ରାଶି। ମେଷ ରାଶିର ଦ୍ୱିତୀୟ ସ୍ଥାନରେ ବୁଧଙ୍କର ଚଳନ ରହିବ। ଏହି ସମୟରେ ଆପଣଙ୍କର ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ଯେମିତି ରୋଜଗାର କରିବେ, ସେମିତି ମଧ୍ୟ ଖର୍ଚ୍ଚ ବୃଦ୍ଧି ହେବ। କାରବାର କ୍ଷେତ୍ରରେ ସାମାନ୍ୟ ଉନ୍ନତି ଆସିବାର ସମ୍ଭାବନା ରହିଛି। ଆପଣଙ୍କ ବାଣୀରେ ସୁଧାର ଆସିବ, ଯାହାଫଳରେ କଷ୍ଟମରଙ୍କ ସହିତ ଭଲ ବ୍ୟବହାର ମଧ୍ୟ ଆପଣ ପ୍ରଦର୍ଶନ କରିପାରନ୍ତି। ଯେଉଁମାନେ ପ୍ରତିଯୋଗିତାମୂଳକ ପରୀକ୍ଷା ଇତ୍ୟାଦି ଦେଉଛନ୍ତି କିମ୍ବା ଯେଉଁମାନଙ୍କର ଇଣ୍ଟରଭ୍ୟୁ ଇତ୍ୟାଦି ରହିଛି, ସେମାନେ ସେସବୁ କାର୍ଯ୍ୟକ୍ଷେତ୍ରରୁ ସଫଳତା ପ୍ରାପ୍ତି କରିପାରିବେ ଏବଂ ପରିଶ୍ରମ ମଧ୍ୟ ପ୍ରତ୍ୟେକ ଦିନ ରହିବ କିଛି ନୂଆ କର୍ମ ଗୁଡ଼ିକ ଆରମ୍ଭ କରିବା ପାଇଁ। କଥାବାର୍ତ୍ତାରେ ସୁଧାର ଆଣିବା ସହିତ ଘରୋଇ ସ୍ଥିତି ଗୁଡ଼ିକ ମଧ୍ୟ ଧୀରେ ଧୀରେ ସୁଧାର ଆସିବ। କୁଟୁମ୍ବଜନଙ୍କୁ ନେଇ ଯେଉଁ ସବୁ ଅଶାନ୍ତି ଗୁଡ଼ିକ ଲାଗି ରହୁଥିଲା, ତାହା ଧୀରେ ଧୀରେ ସୁଧୁରିଯିବ। କିନ୍ତୁ ଏହି ସମୟରେ କୌଣସି କର୍ମ ପାଇଁ ଆପଣ ଋଣଗ୍ରସ୍ତ ନ ହେବା ଉଚିତ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଫଳାଫଳ କିପରି ରହିବ। ବୃଷ ରାଶିରେ ବୁଧଙ୍କର ଚଳନ ରହିବ। ବୁଦ୍ଧି ବିବେକ ଆପଣଙ୍କର ଭଲ ରହିବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ସାମାନ୍ୟ ଉନ୍ନତି ଆସିବାର ସମ୍ଭାବନା ରହିଛି। ଆପଣ ନିଜ ବୁଦ୍ଧି ବିବେକ ଦ୍ୱାରା ବିଭିନ୍ନ କାର୍ଯ୍ୟ ମଧ୍ୟ ଏହି ସମୟରେ ହାସଲ କରିପାରିବେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଭଲ ପ୍ରଦର୍ଶନ କରିବାର ସମ୍ଭାବନା ରହିଛି। ସନ୍ତାନ ସୁଖ ଆପଣଙ୍କୁ ଏହି ସମୟରେ ପ୍ରାପ୍ତି ହେବାର ଯୋଗ ରହିଛି। ସେୟାର ମାର୍କେଟିଂ ଇତ୍ୟାଦି କ୍ଷେତ୍ରରେ ଆପଣ ଅର୍ଥ ଲଗାଣ ମଧ୍ୟ ଅଧିକ କରିପାରନ୍ତି। ଏହି ସମୟରେ ବିଦ୍ୟାର୍ଥୀମାନେ ନୂତନ ଶିକ୍ଷା ଗୁଡ଼ିକ ଆରମ୍ଭ କରିବାର ସୁଯୋଗ ପ୍ରାପ୍ତି କରିବେ। ଗଣିତ ଠାରୁ ଆରମ୍ଭ କରି ଲେଖାଲେଖି କ୍ଷେତ୍ରରେ।
ସେମାନେ ଭଲ ପ୍ରଦର୍ଶନ କରିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ କିପରି ରହିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦ୍ୱାଦଶ ସ୍ଥାନରେ ବୁଧଙ୍କର ଚଳନ ରହିବ। ସ୍ୱାସ୍ଥ୍ୟ କିଛି ହାନି ହେବାର ସମ୍ଭାବନା ରହିଛି। ଯାନବାହନ କାର୍ଯ୍ୟଠାରୁ ଆରମ୍ଭ କରି ଜମିଜମା ଏବଂ କୃଷି କାର୍ଯ୍ୟରେ ଖର୍ଚ୍ଚ ଅଧିକ ବଢ଼ିବାର ସମ୍ଭାବନା ରହିଛି। ଘରୋଇ ଖର୍ଚ୍ଚ ଗୁଡ଼ିକ ଏହି ସମୟରେ ବୃଦ୍ଧି ପାଇବ। ନୂତନ ଗୃହ କାର୍ଯ୍ୟଗୁଡ଼ିକ ଆରମ୍ଭ କରି ଆପଣ ମଧ୍ୟ ଏହି ସମୟରେ ଖର୍ଚ୍ଚାନ୍ତ ହେବାର ସମ୍ଭାବନା ରହିଛି। ପରିବାରକୁ ନେଇ ଦୂର ସ୍ଥାନକୁ ବୁଲାବୁଲି କରିବା ପାଇଁ ଯାଇପାରନ୍ତି କିମ୍ବା କୌଣସି ନୂତନ କର୍ମ କରିବା ପାଇଁ ଦୂର ସ୍ଥାନକୁ ମଧ୍ୟ ଯାତ୍ରା କରିବାର ଶୁଭ ଯୋଗ ଗୁଡ଼ିକ ରହିଛି। ଏହି ସମୟରେ ଆପଣ ବିଭିନ୍ନ ଦିଗରେ ବ୍ୟୟ କରିବାକୁ ମଧ୍ୟ ପଛାଇବେ ନାହିଁ। ଆୟ ତୁଳନାରେ ବ୍ୟୟ ବୃଦ୍ଧି ଅଧିକ ହେବାର ସମ୍ଭାବନା ରହିଛି। ନିଜ ସ୍ୱାସ୍ଥ୍ୟକୁ ନେଇ ଅଧିକ ସଜାଗ ଆପଣ ଏହି ସମୟରେ ହୁଅନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ କିପରି ରହିବ। କର୍କଟ ରାଶିର ଏକାଦଶ ସ୍ଥାନରେ ବୁଧଙ୍କର ଚଳନ ରହିବ। ବ୍ୟବସାୟ ବାଣିଜ୍ୟକୁ ନେଇ ସାମାନ୍ୟ ରୋଜଗାର କିଛି ବୃଦ୍ଧି ହେବାର ସମ୍ଭାବନା ରହିଛି। ଗାଣିତିକ କର୍ମ, IT sector, engineering କ୍ଷେତ୍ର, ଅଡ଼ିଟ୍, ଆକାଉଣ୍ଟିଂ, ଟ୍ୟାକ୍ସ ଇତ୍ୟାଦି କର୍ମ କରି ଆପଣ କିଛି ଭଲ ଲାଭ ମଧ୍ୟ ପ୍ରାପ୍ତି କରିପାରନ୍ତି। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ସାମାନ୍ୟ ଉନ୍ନତି କରିବାର ସମ୍ଭାବନା ରହିଛି। ଆପଣଙ୍କର ଆୟ ଯେତିକି ବ୍ୟୟ ସେତିକି ମଧ୍ୟ ଏହି ସମୟରେ ରହିବ। କୌଣସି କର୍ମସଂସ୍ଥାନ ହଠାତ୍ ପରିବର୍ତ୍ତନ କରନ୍ତୁ ନାହିଁ। ଏବଂ ଯେଉଁମାନଙ୍କର ଆଗ୍ରହ ରହିଛି କିଛି ଲେଖାଲେଖି କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ, ସେମାନେ ଏହି ସମୟରେ ଭଲ କରିପାରନ୍ତି। ସାନ ଭାଇ ଭଉଣୀଙ୍କର ସପୋର୍ଟ ଅଧିକ ପ୍ରାପ୍ତି ହେବ। ତାଙ୍କ ଦ୍ୱାରା ମଧ୍ୟ ଆପଣ କିଛି କର୍ମ କରି ଲାଭ ପାଇବାର ସମ୍ଭାବନା ରହିଛି। ନିଜର ପରିଶ୍ରମ ଦ୍ୱାରା ଆପଣ ବିଭିନ୍ନ କ୍ଷେତ୍ରରେ ସଫଳ ମଧ୍ୟ ହୋଇପାରନ୍ତି। ବୁଧ ଏକାଦଶ ସ୍ଥାନରେ ରହୁଥିବାରୁ ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଭଲ ପ୍ରଦର୍ଶନ କରିବାର ସମ୍ଭାବନା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ କିପରି ରହିବ। ସିଂହ ରାଶିର ଦଶମ ସ୍ଥାନରେ ବୁଧଙ୍କର ଚଳନ ରହିବ। ନୂତନ କର୍ମ ଗୁଡ଼ିକ ଆରମ୍ଭ କରିପାରନ୍ତି। କର୍ମକ୍ଷେତ୍ରରୁ ମାନ ସମ୍ମାନ ମଧ୍ୟ ପ୍ରାପ୍ତି କରିବାର ଯୋଗ ରହିଛି। କର୍ମ ପରିବର୍ତ୍ତନ କରିପାରନ୍ତି ଏବଂ କର୍ମକ୍ଷେତ୍ରରେ ସାମାନ୍ୟ ପରିଶ୍ରମ ଆପଣଙ୍କର ଅଧିକ ରହିବ। ପରିଶ୍ରମ ଦ୍ୱାରା ଆପଣ ଭଲ ଲାଭ ମଧ୍ୟ ପ୍ରାପ୍ତି କରିପାରନ୍ତି। ଆୟ ଯେମିତି କରିବେ, ଏହି ସମୟରେ ଖର୍ଚ୍ଚ ମଧ୍ୟ ସେମିତି କିଛି କର୍ମକୁ ନେଇ ଲାଗି ରହିବାର ସମ୍ଭାବନା ରହିଛି। ଆପଣ ବିଭିନ୍ନ ନୂତନ ବ୍ୟବସାୟ ବାଣିଜ୍ୟ ଗୁଡ଼ିକ ମଧ୍ୟ ଏହି ସମୟରେ ଆରମ୍ଭ କରିବାର ସୁଯୋଗ ପ୍ରାପ୍ତି କରିପାରନ୍ତି। କିଛି ଶୁଭ କାର୍ଯ୍ୟରେ ମଧ୍ୟ ଆପଣ ଯୋଗଦାନ ଦେଇପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ କିପରି ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ନବମ ସ୍ଥାନରେ ବୁଧଙ୍କର ଚଳନ ରହିବ। ପିତାଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ଉନ୍ନତି ଲାଭ ହେବାର ସମ୍ଭାବନା ରହିଛି। ଆପଣଙ୍କ ସ୍ୱାସ୍ଥ୍ୟରେ ଅନେକ ଉନ୍ନତି ଆସିବାର ସମ୍ଭାବନା ରହିଛି। ଆପଣଙ୍କର ବୁଦ୍ଧି ବିବେକ ଭଲ ରହିବ। ଭାଗ୍ୟ କ୍ଷେତ୍ରରେ କିଛି ଉନ୍ନତି ପ୍ରଗତି ଆସିବାର ସମ୍ଭାବନା ରହିଛି। ଉଚ୍ଚଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ସଫଳତା ପ୍ରାପ୍ତି କରିବେ। ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କରିବାର ସମ୍ଭାବନା ରହିଛି କିମ୍ବା ସେସବୁ କାର୍ଯ୍ୟରେ ଆପଣ ଯୋଗଦାନ ଦେଇପାରନ୍ତି। ଏହା ସହିତ କର୍ମସଂସ୍ଥାନ ପରିବର୍ତ୍ତନ କରିବା ପାଇଁ ମନରେ ବିଭିନ୍ନ ପ୍ରକାର ଆଶା ଆଶଙ୍କା ମଧ୍ୟ ସମୟ ସମୟ ଆସିବ। ତୀର୍ଥସ୍ଥଳକୁ ଭ୍ରମଣ କରିବାର ସୁଯୋଗ ପ୍ରାପ୍ତି କରିବେ। ପିତାଙ୍କ ସହଯୋଗରେ ଭଲ କର୍ମ ଗୁଡ଼ିକ ଆରମ୍ଭ କରିବା ପାଇଁ ସମୟ ଅନୁକୂଳ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ କିପରି ରହିବ। ତୁଳା ରାଶିର ଅଷ୍ଟମ ସ୍ଥାନରେ ବୁଧଙ୍କର ଚଳନ ରହିବ। କିଛି କ୍ଷେତ୍ରରେ ବାଧା ପ୍ରତିବନ୍ଧକ ଉପୁଜିବାର ସମ୍ଭାବନା ରହିଛି। ଶାରୀରିକ ଅସୁସ୍ଥତା ସମୟ ସମୟ ପ୍ରାପ୍ତି କରିବେ। ବିଶେଷ କରି ଦେହ ହାତ ଦୁର୍ବଳ ଲାଗିବା, ସ୍ନାୟୁବିକ ସମସ୍ୟା, ହାତ ଗୋଡ଼ ପ୍ରାୟତଃ ବେଳେବେଳେ ଦୁର୍ବଳ ଲାଗିବାର ସମ୍ଭାବନା ରହିଛି। ଚର୍ମଜନିତ ରୋଗ ବୃଦ୍ଧି ସାମାନ୍ୟତମ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଗବେଷଣାରେ ଅଧିକ ମନୋଯୋଗ ଆପଣଙ୍କର ରହିବ। ଆଧ୍ୟାତ୍ମିକ କର୍ମରେ ମଧ୍ୟ ଅଧିକ ମନୋଯୋଗ ରହିବାର ସମ୍ଭାବନା ରହିଛି। କୌଣସି ଗୁପ୍ତ ଜ୍ଞାନ ଏହି ସମୟରେ ଗ୍ରହଣ କରିବାର ସମ୍ଭାବନା ରହିଛି। ଦୂର ସ୍ଥାନକୁ ଯାତ୍ରାର ସୁଯୋଗ ଆପଣ ପ୍ରାପ୍ତି କରିବେ। କାହା ସହିତ ବିବାଦ, କଳହ ଇତ୍ୟାଦି ଏହି ସମୟରେ କରନ୍ତୁ ନାହିଁ। ବହୁ ପରିଶ୍ରମରେ ସାମାନ୍ୟ ଆର୍ଥିକ କ୍ଷେତ୍ରରେ ଆକସ୍ମିକ ଭାବେ କିଛି ରୋଜଗାର ବଢ଼ିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କିପରି ରହିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ସପ୍ତମ ସ୍ଥାନରେ ବୁଧଙ୍କର ଚଳନ ରହିବ। ନୂତନ ବ୍ୟବସାୟ ବାଣିଜ୍ୟ ଗୁଡ଼ିକ ଆରମ୍ଭ କରିପାରିବେ। କାରବାର କ୍ଷେତ୍ରରେ ମିଶ୍ରିତ ଶୁଭ ଫଳ ପ୍ରାପ୍ତି ହେବାର ଯୋଗ ରହିଛି। ସାମାନ୍ୟ ଆର୍ଥିକ ଲାଭ ବ୍ୟବସାୟ ବାଣିଜ୍ୟକୁ ନେଇ ଆସିବାର ସମ୍ଭାବନା ରହିଛି। ଦୂର ସ୍ଥାନକୁ ଯାତ୍ରାର ସୁଯୋଗ ପ୍ରାପ୍ତି ହେବ। ପତ୍ନୀଙ୍କର ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ ଯତ୍ନବାନ ଆପଣ ଏହି ସମୟରେ ହେବା ଉଚିତ। ଏହି ସମୟରେ କିଛି ନୂତନ ନିବେଶ ମଧ୍ୟ ବ୍ୟବସାୟ ବାଣିଜ୍ୟକୁ ନେଇ କରିବାର ସମ୍ଭାବନା ରହିଛି। ବିଦ୍ୟାର୍ଥୀମାନେ ବହୁ ପରିଶ୍ରମ କରି କିଛି ଲାଭ ମଧ୍ୟ ଏହି ସମୟରେ ପାଇପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଧନୁ ରାଶି ବିଷୟରେ ଜାଣିବା। ଧନୁ ରାଶିର ଷଷ୍ଠ ସ୍ଥାନରେ ବୁଧଙ୍କର ଚଳନ ରହିବ। ବେପାର ବାଣିଜ୍ୟ କାରବାରକୁ ନେଇ କିଛି ସମସ୍ୟା ବଢ଼ିବାର ସମ୍ଭାବନା ରହିଛି। ଅଧିକ ନିବେଶ ବ୍ୟବସାୟ ବାଣିଜ୍ୟରେ ଏବେ କରନ୍ତୁ ନାହିଁ, ଯାହା ଯେମିତି ଚାଲୁଛି ଚାଲୁ। ଆପଣଙ୍କର ଜୀବନସାଥୀଙ୍କୁ ନେଇ ଆପଣଙ୍କର ଚିନ୍ତା ବଢ଼ିବ। ତାଙ୍କ ଦେହ ପା କିଛି ଖରାପ ହୋଇପାରେ କିମ୍ବା ତାଙ୍କ ସହିତ କିଛି ମତଭେଦ ଇତ୍ୟାଦି ଉପୁଜିବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ଟିକେ ଅଧିକ ପରିଶ୍ରମ ଲାଗି ରହିବ ଏବଂ କର୍ମକ୍ଷେତ୍ରରେ କିଛି ଶତ୍ରୁ ବୃଦ୍ଧି ହେବାର ସମ୍ଭାବନା ରହିଛି। ଦେହ ହାତ ଆପଣଙ୍କର ଦୁର୍ବଳ ରହିବ, ସ୍ନାୟୁବିକ ସମସ୍ୟା କିଛି ଉପୁଜିପାରେ। ଏହା ସହିତ ପାଦ କିମ୍ବା ହାତ ଗୋଡ଼ରେ ଆପଣ ସାମାନ୍ୟ ଯନ୍ତ୍ରଣା ସମୟ ସମୟ ଏସବୁ ସ୍ନାୟୁବିକ ଦୁର୍ବଳତାକୁ ନେଇ ପ୍ରାପ୍ତି କରିପାରନ୍ତି। ଚର୍ମଜନିତ ସମସ୍ୟା କିଛି ବଢ଼ିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ କିପରି ରହିବ। ମକର ରାଶିର ପଞ୍ଚମ ସ୍ଥାନରେ ବୁଧଙ୍କର ଚଳନ ରହିବ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ କିଛି ଭଲ ପ୍ରଦର୍ଶନ କରିବାର ସମ୍ଭାବନା ରହିଛି। ଉଚ୍ଚଶିକ୍ଷା କ୍ଷେତ୍ରରେ ସେମାନଙ୍କୁ ଭଲ ସଫଳତା ମିଳିବାର ସମ୍ଭାବନା ରହିଛି। ନୂତନ ବିଦ୍ୟା ଆରମ୍ଭ କରିବାର ସୁଯୋଗ ସେମାନେ ପ୍ରାପ୍ତି କରିବେ। ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ସଫଳତା ପ୍ରାପ୍ତି କରିବେ। ଆକସ୍ମିକ ଭାବେ କିଛି ସାମାନ୍ୟ ରୋଜଗାର ବଢ଼ିବାର ସମ୍ଭାବନା ରହିଛି। ତେଣୁ ଆପଣଙ୍କ ରାଶିରେ ପ୍ରାୟତଃ ଏସବୁ ଦିଗରେ ଅନେକ ସୁଯୋଗ ମିଳିପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ କିପରି ରହିବ। କୁମ୍ଭ ରାଶିର ଚତୁର୍ଥ ସ୍ଥାନରେ ବୁଧଙ୍କର ଚଳନ ରହିବ। ପାରିବାରିକ ଜୀବନରେ ସାମାନ୍ୟ ସୁଖ ବଢ଼ିବ। 15 ତାରିଖ ପରଠାରୁ ପାରିବାରିକ ସମସ୍ୟା କିଛି ମାତ୍ରାରେ କମିଯାଇପାରେ, କିନ୍ତୁ ଶୁକ୍ର ଏହି ସମୟରେ ଅଶୁଭରେ ରହୁଥିବାରୁ ପ୍ରତ୍ୟେକ ଦିଗରେ ଯତ୍ନବାନ ହୋଇ କାର୍ଯ୍ୟଗୁଡ଼ିକ କରିବା ଆବଶ୍ୟକ। ବନ୍ଧୁଙ୍କ ସହିତ ସୁସମ୍ପର୍କ ଅଧିକ ସ୍ଥାପନ କରନ୍ତୁ। କାହା ଜୀବନରେ ଦୁଃଖ ଦେବା ପାଇଁ ଏ ସମୟରେ ଚେଷ୍ଟା କରନ୍ତୁ ନାହିଁ। ଘର ପରିବାରକୁ ନେଇ ଯେଉଁ ସବୁ ପୂର୍ବ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା, ତାହା ଆପୋଷ ବୁଝାମଣାରେ ସମାଧାନ ହେବାର ସମ୍ଭାବନା ଏହା ବଢ଼ାଇବ। ଏହା ସହିତ ନୂତନ ଯାନବାହନ କିଣାକିଣି ଠାରୁ ଆରମ୍ଭ କରି କୃଷି କର୍ମ ଇତ୍ୟାଦି କ୍ଷେତ୍ରରେ ଆପଣ ମଧ୍ୟ ସଫଳ ସାମାନ୍ୟ ହୋଇପାରନ୍ତି। କିଛି କିଣାକିଣିର ସୁଯୋଗ ପ୍ରାପ୍ତି କରିବେ। ଆୟ ବ୍ୟୟ ଆପଣଙ୍କର ଏହି ସମୟରେ ସମାନ ରହିବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମିଶ୍ରିତ ଶୁଭଫଳ ପ୍ରାପ୍ତି ହେବାର ଯୋଗ ରହିଛି। ଭାଗ୍ୟ ଭରସାରେ ନ ବସି ପ୍ରତ୍ୟେକ କାର୍ଯ୍ୟ ଆପଣ ଏହି ସମୟରେ ଯତ୍ନବାନ ହୋଇ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ କିପରି ରହିବ। ମୀନ ରାଶିର ତୃତୀୟ ସ୍ଥାନରେ ବୁଧଙ୍କର ଚଳନ ରହିବ। ନୂତନ ବ୍ୟବସାୟ ବାଣିଜ୍ୟ ଗୁଡ଼ିକ ଆରମ୍ଭ କରିପାରିବେ। କାରବାର କ୍ଷେତ୍ରରେ ଉନ୍ନତି ଆସିବାର ସମ୍ଭାବନା ରହିଛି। ଛୋଟମୋଟ ସ୍ଥାନକୁ ଅଧିକ ଯାତ୍ରାର ସୁଯୋଗ ପ୍ରାପ୍ତି କରିବେ। ସେଲ୍ସ ଆଣ୍ଡ ମାର୍କେଟିଂ କାର୍ଯ୍ୟଗୁଡ଼ିକ ଅଧିକ ବୃଦ୍ଧି ପାଇବାର ସମ୍ଭାବନା ରହିଛି। କମ୍ୟୁନିକେସନ୍ ସ୍କିଲ୍ ଆପଣଙ୍କର ବଢ଼ିଯିବ। ଇଣ୍ଟରଭ୍ୟୁ ଇତ୍ୟାଦି କ୍ଷେତ୍ରରେ ସଫଳତାର ହାର ଏହି ସମୟରେ ଅଧିକ ରହିବାର ସମ୍ଭାବନା ରହିଛି। ଲେଖାଲେଖି କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଭଲ ସଫଳତା ପ୍ରାପ୍ତି କରିବେ। ଘରେ ବସି ସୋସିଆଲ ମିଡ଼ିଆରେ ବିଭିନ୍ନ କାର୍ଯ୍ୟ କରି ଉଚ୍ଚ ପ୍ରଶଂସିତ ମଧ୍ୟ ଆପଣ ହୋଇପାରନ୍ତି। ତେଣୁ ଆପଣଙ୍କ ପାଇଁ ଏ ସମୟଟି ଅନୁକୂଳ ରହିବ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ 12 ଗୋଟି ରାଶିର ଫଳାଫଳ ଆମେ ଜାଣିଲେ ବୁଧଙ୍କ ଚଳନକୁ ନେଇ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।